ନମସ୍କାର ବନ୍ଧୁଗଣ, ମୁଁ ଡାକ୍ତର ନରେଶ ଚନ୍ଦ୍ର ଆଚାର୍ଯ୍ୟ, ଶିଶୁ ରୋଗ ବିଶେଷଜ୍ଞ। ଆଜି ଆପଣମାନଙ୍କୁ ଜ୍ୱର ପିହୁଳା ବିଷୟରେ ମୁଁ କହୁଛି କିଛି। ଜ୍ୱର ହେଲେ କେତେକ ଶିଶୁକୁ କନଭଲସନ୍ ବା ବାତ ମାରେ। ସେମାନଙ୍କ ଭିତରୁ ପ୍ରାୟ ଦେଖାଯାଇଛି ଯେ 6 ମାସରୁ 5 ବର୍ଷ ବୟସର ଶିଶୁମାନଙ୍କୁ ସାଧାରଣତଃ ଜ୍ୱର ହେଲେ ବାତ ମାରିଥାଏ। ସେମାନେ କେଉଁମାନଙ୍କୁ ବାତ ମାରେ? ଯେଉଁମାନଙ୍କର ରକ୍ତ ସମ୍ପର୍କୀୟମାନଙ୍କର ପିହୁଳା ହେବାର ଆଗରୁ ହିଷ୍ଟ୍ରି ଅଛି, ସେମାନଙ୍କୁ ପ୍ରାୟ ଅଧିକ ମାରିଥାଏ। ଜ୍ୱର ପିହୁଳା ମାରିଲେ ବେଳେବେଳେ ସେମାନେ ଆଖି ତରାଟି ଉପରକୁ ଚାହିଁଥାନ୍ତି, ବେଳେବେଳେ ହାତ ଗୋଡ଼ ଟାଣ କରିଦେଇଥାନ୍ତି, ହାତ ଗୋଡ଼ ନଚେଇଥାନ୍ତି, ଆଉ ବାନ୍ତି କରିଦିଅନ୍ତି, ଝାଡ଼ା କରିଦିଅନ୍ତି, ଏଇସବୁ ଦେଖାଯାଏ। କେବଳ ଜ୍ୱର ପିହୁଳା ହେଲେ ଗୋଟିଏ ଭୟଙ୍କର ଭୟ ଲାଗେ, ଭୟଙ୍କର ରୋଗ ଭଳିଆ ଲାଗେ। କିନ୍ତୁ ତାକୁ ଯଦି ଆପଣ ସହଜ ଭାବରେ ମ୍ୟାନେଜ୍ କରିପାରିବେ, ସେଥିରେ କୌଣସି ଅସୁବିଧା ହେବ ନାହିଁ। ଏ ତ ପ୍ରଥମେ ହଠାତ୍ ହେଇଥାଏ, ତେଣୁ ବାପ ମା କି ଯିଏ ବନ୍ଧୁବାନ୍ଧବ ପ୍ରଥମ ଥାଆନ୍ତି ପାଖରେ, ସେଇମାନେ ହିଁ ପ୍ରଥମେ ଯତ୍ନ ନେଇଥାନ୍ତି। ତେଣୁ ଆପଣ ପ୍ରଥମ କର୍ତ୍ତବ୍ୟ ହେଲା ଶିଶୁମାନଙ୍କୁ ଯେ ମାରୁଛି ଯାହାକୁ, ତାକୁ ନେଇ ଆସିବେ ବିପଦମୁକ୍ତ ସ୍ଥାନକୁ, ଯେମିତି ଜଳ ପାଣି ହେଲା, ନିଆଁ ହେଲା କିମ୍ବା ଖଣ୍ଡିଆ ଖାବରା ଭୟ ଥିବା ସ୍ଥାନରୁ ତାକୁ ନେଇ ଆସିବେ ଯେଉଁଠି ସୁବିଧା ଥଣ୍ଡା ଜାଗାକୁ। ତାକୁ ଦେହ ହାତ ପୋଛିଦେବେ, ସବୁ ଓଦା କନାରେ ପୋଛିଦେବେ, ମୁହଁକୁ ଅଣେଇକିରି ରଖିବେ ଡାହାଣ ପଟକୁ, ନାକ ପାଟି ସବୁ ପୋଛିଦେବେ। ଝାଡ଼ା ପରିସ୍ରା ହେଲେ ସେ ସବୁ ପୋଛି ପାଛି ଦେବେ। ଯେ ବେଳେବେଳେ ଦାନ୍ତରେ କାମୁଡ଼ି ଦିଅନ୍ତି ଜିଭକୁ, ସେତେବେଳେ ଆପଣ କ'ଣ କରିବେ ନା ଗୋଟେ କନାର ରୋଲ୍ କରିକିରି ପାଟି ଭିତରେ ଦେଇଦେଲେ ସେମାନେ ଦାନ୍ତ କାମୁଡ଼ି ପାରିବେନି। ଆଉ ହାତ ଗୋଡ଼କୁ ଚାପିକିରି ଜୋରରେ ଧରିବେନି, କାହିଁକି ନା ଏମିତି କଲେ ବେଳେବେଳେ ନିଶ୍ୱାସ ନେବାର ଅସୁବିଧା ହୋଇଥାଏ। ନାକ ପାଟି ପୋଛିଦେବେ, ନିଶ୍ୱାସ ନେବାର ଅସୁବିଧା ହେଲେ ସେଇଟା ତାକୁ ଜୀବନ ପ୍ରତି ବିପଦ ଦେଖା ଦେଇପାରେ। ତାକୁ ଆପଣ କ'ଣ କରିବେ, ଏଇ ସମୟରେ ଜ୍ୱର କମାଇବାକୁ ସପୋଜିଟରୀ ଅଛି, ଯାହାକି କହନ୍ତି ଜ୍ୱରର ପାରାସିଟାମଲ୍ ସପୋଜିଟରୀ, ତାକୁ ଝାଡ଼ା ବାଟରେ ଦେଇଦେଲେ ଜ୍ୱର କମିଯାଏ। ଆଉ ଗୋଟେ ଅଛି ମିଡାଜୋଲାମର ସ୍ପ୍ରେ, ନାଜାଲ ସ୍ପ୍ରେ, ସେଇଟାକୁ ଆପଣ ତାକୁ ନାକରେ ସ୍ପ୍ରେ କରିଦେଇପାରିବେ। ସେଠି ସ୍ପ୍ରେ କରିଦେଲେ କନଭଲସନ୍ କମିଯାଏ। ଏହା ଛଡ଼ା ଆପଣ ତାକୁ ପାଟିରେ କିଛି ଦେବେ ନାହିଁ, କୌଣସି ଔଷଧପତ୍ର କୌଣସି ଜିନିଷ ଦେବେ ନାହିଁ। ଏଇ ଯେଉଁ ଜ୍ୱର ପିହୁଳା ଦେଖାଯାଇଛି, ତାକୁ ଆମେ ଦୁଇ ଭାଗ କରାଯାଇଛି। ଗୋଟେ ହେଲା ସିମ୍ପଲ୍ ଫେବ୍ରାଇଲ୍ ସିଜର୍ ଆଉ କମ୍ପ୍ଲେକ୍ସ ଫେବ୍ରାଇଲ୍ ସିଜର୍। ସିମ୍ପଲ୍ ଫେବ୍ରାଇଲ୍ ସିଜର୍ରେ ସାଧାରଣତଃ 24 ଘଣ୍ଟା ଭିତରେ ବାତ ମାରିବା କଥା ମାରିଥାଏ ଏବଂ ଦିନକୁ 15 ମିନିଟ୍ ମାରିବାର ଯେଉଁ ଡ୍ୟୁରେସନ୍, ସେଟା 15 ମିନିଟ୍ରୁ କମ୍ ହେଇଥାଏ। କିନ୍ତୁ କମ୍ପ୍ଲେକ୍ସ ସିଜର୍ରେ 15 ମିନିଟ୍ରୁ ଅଧିକା ବାତ ମାରେ ଆଉ ଜ୍ୱର ହେବାର 2-3 ଦିନ ପରେ ବି ବାତ ମାରିଥାଏ। ଯଦି ଜ୍ୱର ହେବାର 2-3 ଦିନ ପରେ ବାତ ମାରେ, ତାହେଲେ ଆପଣ ତାକୁ ଇନଭେଷ୍ଟିଗେସନ୍ କରିବେ, ନ୍ୟୁରୋଲୋଜିକାଲ କିଛି ଇନଫେକ୍ସନ୍ ଅଛି କି ନାହିଁ। ଏସବୁ କଲା ପରେ ଆପଣ ଯଦି ଭବିଷ୍ୟତରେ ମାରିବ କି ନାହିଁ, ଏଇଟା ବିଷୟରେ ଆପଣ ସଚେତନ ହେବା ଦରକାର। କିନ୍ତୁ 6 ବର୍ଷ ପର୍ଯ୍ୟନ୍ତ ଏଇ ଫେବ୍ରାଇଲ୍ ସିଜର୍ ମାରିବାର ଭୟ ଅଛି। ସେତେବେଳେ ଆପଣ କ'ଣ କରିବେ? ଯଦି ବାଇଚାନ୍ସ ଜ୍ୱର ହେଲା, ତାକୁ ପ୍ରୋଫାଇଲାକ୍ସିସ୍ ଦେବେ। ଜ୍ୱର ପାଇଁ ପାରାସିଟାମଲ୍ 15 ମିଲିଗ୍ରାମ ପର କେଜି ହିସାବରେ ଦେବେ। ତାପରେ କ୍ଲୋବାଜାମ୍ ଟ୍ୟାବଲେଟ୍ ଗୋଟେ ଲେଖା ଦୁଇଥର 5 ମିଲିଗ୍ରାମର 3 ଦିନ ଦେବେ। ତା ଛଡ଼ା ଏଇ ଯେଉଁ ମିଡାଜୋଲାମ୍ ନାଜାଲ ସ୍ପ୍ରେ ରଖିଥିବେ, ତାକୁ ନାକରେ ସ୍ପ୍ରେ କରିଦେବେ। ଏମିତି କଲେ ଆପଣ କିଛି ଅସୁବିଧା ନାହିଁ। ପରେ ଡାକ୍ତରଙ୍କୁ ନେଇ ଅନ୍ୟାନ୍ୟ ପରୀକ୍ଷା ଏସବୁ କରାଇବେ। ଏଥିରେ ଭୟଭୀତ ହେବାର କିଛି ନାହିଁ। ତେଣୁ ଆପଣମାନେ ନିର୍ଭୟରେ ଏସବୁ ଯଦି ମ୍ୟାନେଜ୍ କରିଦେବେ, ତାପରେ ଆପଣ ନେଇକି ଡାକ୍ତରଙ୍କୁ ଦେଖାଇ ପାରିବେ। କିନ୍ତୁ ୟାର ଭୟର କାରଣ କେତେବେଳେ ନା ଯେତେବେଳେ ଧରାଯାଉ କେତେ ଜାଗାରେ ନାକ ପାଟି ଚିପି ଧରୁଛନ୍ତି, କେତେ ଜାଗାରେ ମୁହଁରେ ପାଣି ଛାଡ଼ି ଦେଉଛନ୍ତି, କେତେ ଜାଗାରେ ବେଙ୍ଗ କାଟିକିରି ନାକରେ ରକ୍ତ ପକାଇ ଦେଉଛନ୍ତି, ଆଉ ନାକ ଚିପି ଧରୁଛନ୍ତି, ମୋଜା ଆଣି ଶୁଙ୍ଘେଇ ଦେଉଛନ୍ତି, ଏଇସବୁ ବିଭିନ୍ନ ଜିନିଷ କଲା ପରେ ଏଗୁଡ଼ାକ ବହୁତ ପିଲାର ଜୀବନ ପ୍ରତି ଭୟ କରିପାରେ। ତେଣୁ ଆପଣ ଯଦି ଭଲ ଲାଗେ ଏଇ ଯେଉଁ ମୋର ବିଷୟଟିକୁ ଅଧିକ ମାତ୍ରାରେ ଲାଇକ୍ କରିବେ ଆଉ ତାକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କଲେ ମୁଁ ଅଧିକ ଉତ୍ସାହିତ ହୋଇ ଅନ୍ୟ କେତେ ଗୁଡ଼ିଏ ଏଇ ରୋଗ ବିଷୟରେ କରିବି। ନମସ୍କାର।